ଖଲ୍ଲିକୋଟ ଏନଏସିରେ ଜାଗାମିଶନ କର୍ମଶାଳା। ବୁଧବାର ଦିନ ଖଲ୍ଲିକୋଟ ଏନଏସି ପରିସରରେ ବସ୍ତି ବାସିନ୍ଦାଙ୍କ ଭୂମି ଅଧିଗ୍ରହଣ ଓ ପ୍ରମାଣପତ୍ର ପ୍ରଦାନ ଓ ବିଜୁ ଆଦର୍ଶ କଲୋନୀ ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କର୍ମଶାଳାରେ ରାଜ୍ୟ ଜାଗା ମିଶନର ପ୍ରତିନିଧି ଶାଶ୍ୱତୀ ମିଶ୍ର ଯୋଗଦେଇ ରାଜ୍ୟ ସରକାର ତଥା ନବୀନ ବାବୁଙ୍କ ଏକ ଯୁଗାନ୍ତକାରୀ ଯୋଜନା 1917 ମସିହାରୁ ଆରମ୍ଭ ହୋଇଥିବା ଜାଗା ମିଶନ ଯୋଜନାରେ ବହୁ ଭୂମିହୀନ ଲୋକ ଉପକୃତ ହେବା କହିଥିଲେ। ବର୍ତ୍ତମାନ ବିଜୁ ଆଦର୍ଶ କଲୋନୀ କରାଯାଇ ସମସ୍ତ ମୌଳିକ ସୁବିଧା ରହିତ ବ୍ୟବସ୍ଥା ହାତକୁ ନିଆଯାଇଛି ବୋଲି ପ୍ରକାଶ କରିଥିଲେ। ଉକ୍ତ କର୍ମଶାଳାରେ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ନଗରପାଳ ଇଞ୍ଜିନିୟର ନିରଞ୍ଜନ ବେହେରା, ଉପାଧ୍ୟକ୍ଷ ଲିଲି ସାହୁ, ଖଲ୍ଲିକୋଟ ଏନ୍ଏସିର ପୂର୍ବତନ ନଗରପାଳ ରାମମୋହନ ପଣ୍ଡା, ଖଲ୍ଲିକୋଟ ନଗର ବିଜେଡି ସଭାପତି ନରେନ୍ଦ୍ର କୁମାର ପାତ୍ର ସମେତ ସମସ୍ତ କାଉନସିଲର ଯୋଗ ଦେଇଥିବା ବେଳେ ବହୁ ମହିଳା ହିତାଧିକାରୀମାନେ ଜାଗା ମିଶନ ପ୍ରମାଣପତ୍ର ମିଳିବାରେ ବିଳମ୍ବ ଓ ପ୍ରଦତ୍ତ ଜାଗା ବାସୋପଯୋଗୀ ହୋଇପାରୁନଥିବା ବେଳେ 82 ଗୋଟି ଭୂମିହୀନ ଲୋକ ଦେବୋତ୍ତର ଜମିରେ ରହିଥିବା ଯୋଗୁଁ ସେମାନଙ୍କୁ ଘରର ପ୍ରମାଣପତ୍ର ମିଳୁନଥିବା ଅଭିଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।